ସମ୍ବଲପୁର ସହରରେ ଅଜଣା ଶବର ସାଥୀ ଭାବରେ ପରିଚିତ ସମ୍ବଳ ଅନୁଷ୍ଠାନ ଆଜି 100ତମ ଅସହାୟ ଶବକୁ ସମ୍ମାନ ସହ ଶେଷ ସତ୍କାର କରିଛି। ଏହା ପୂର୍ବରୁ ମଧ୍ୟ ସମ୍ବଳ ଅନୁଷ୍ଠାନ ଅନେକ ଶବ ସତ୍କାର କରିସାରିଛି। ସମ୍ବଲପୁରରେ ସମ୍ବଳ ଅନୁଷ୍ଠାନକୁ ଅଜଣା ଓ ଅସହାୟ ଶବର ସାଥୀ ବୋଲି କୁହାଯାଏ। ତେବେ ଆଜି ପୁଣି ସମ୍ବଳ ଅନୁଷ୍ଠାନ 100ତମ ଅସହାୟ ଶବ ସତ୍କାର କରି ପୁଣି ଥରେ ନିଜ ସଂଗଠନର ମହନୀୟତାର ପରିଚୟ ଦେଇଛି। ସୂଚନା ଅନୁସାରେ 72 ବର୍ଷୀୟ ଶ୍ରୀନାଥ ପୋଡ଼ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିଲେ। ବହୁଦିନ ମେଡିକାଲରେ ରହି ଚିକିତ୍ସା ହେବା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାଙ୍କର କେହି ପୁଅ ନଥିବା ବେଳେ ଏକମାତ୍ର ଝିଅ, ଯିଏକି ଅତି ଗରିବ ଶ୍ରେଣୀରୁ ହୋଇଥିବାରୁ ତାଙ୍କ ପିତାଙ୍କ ଶେଷକୃତ୍ୟ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ବୁର୍ଲା ଭୀମସାର କର୍ତ୍ତୃପକ୍ଷ ବୁର୍ଲା ପୋଲିସ ଫାଣ୍ଡିକୁ ଏନେଇ ସୂଚନା ଦେବା ପରେ ସମ୍ବଳ ଅନୁଷ୍ଠାନକୁ ଏହି ଅସହାୟ ଶବ ସତ୍କାର ପାଇଁ ଅନୁରୋଧ କରାଯାଇଥିଲା। ପରେ ସମ୍ବଳ ଅନୁଷ୍ଠାନ ସଭ୍ୟମାନେ ଭୀମସାରକୁ ଆସି ଏହି ଅସହାୟ ବ୍ୟକ୍ତିଙ୍କ ଶବ ଆଣି ସମ୍ବଲପୁର କମଲି ବଜାର ରାଘାଟଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏହି 100ତମ ଶବ ସତ୍କାରରେ ସମ୍ବଲପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ନିଜେ ଉପସ୍ଥିତ ରହି ସମ୍ବଳ ଅନୁଷ୍ଠାନ ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହା ସହ ମୃତ ଶ୍ରୀନାଥ ପୋଡ଼ଙ୍କ ଜ୍ୱାଇଁଙ୍କ ସହ ମିଶି ମୁଖାଗ୍ନି ମଧ୍ୟ ଦେଇଥିଲେ। ସମ୍ବଳ ଅନୁଷ୍ଠାନ 100ତମ ଅସହାୟ ଶବ ସତ୍କାରରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
ଯେଉଁମାନଙ୍କର ଅଜଣା ଶବ ଅଛି, ଯାହାର କେହି ନାହାନ୍ତି, ସେମାନଙ୍କର ଶବ ସେମାନେ 516ର ମାନେ ଶବ ସତ୍କାର କରିସାରିଲେଣି। ଆଉ ଆଜି ଯେଉଁଟା କରିଛନ୍ତି, ଏଇଟା ତାଙ୍କର 100ତମ ଯେଉଁ ଶବ ଅଛି, ଇଏ ଯାହାର ଲୋକ ବି ଅଛନ୍ତି କିନ୍ତୁ ତାଙ୍କର ସମ୍ବଳ ନାହିଁ, ସେମାନେ ଏତିକି ବି କରିବାକୁ ସେମାନେ ସକ୍ଷମ ନୁହନ୍ତି। ତ ସେମାନଙ୍କର ଆଣିକି ତାଙ୍କ ଶବକୁ ଏଠି ସତ୍କାର କରିଛନ୍ତି। ତ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ଆମର 100ତମ ଆଗରୁ ଆପଣମାନେ ଯେନ୍ତା ଜାଣିଛନ୍ କି ସମ୍ବଳ ଅଜଣା ଶବ 516ଟା ଆମେ ସତ୍କାର କରି ସାରିଛୁ। ତାର ସାଙ୍ଗେ ସାଙ୍ଗେ ଏଇ ଯେନ୍ମାନଙ୍କର କେହି ନାଇଁନ, ଯାହାର ଅସହାୟ ହଉ, ଗରିବ ହଉ, ତାର ସମ୍ବଳ ହେଲା ସମ୍ବଳ ପରିବାର। ତ ଆଜି ଆମେ 100ତମ ସତ୍କାର କରୁଛୁ। ଆଗାମୀ ଦିନରେ ବି ଯାହାର ଯେତେବେଳେ ବି ଅସୁବିଧା ରହିବା ଏଇ ପ୍ରକାର ଆଉ ଅଜଣା ଶବ ଆଉ ଏଇଟା କର୍ମୁ।
ଆଜ୍ଞା, ମାନେ ଏଇଟା ଜାଣିଲେ ଏଇଟା ପୋଲିସ ସବୁ ହେଇଥିଲା, ଆକ୍ସିଡେଣ୍ଟ ଯେନ୍ ହେଇଥିଲା ବୋଲେ ସେନୁ ଫେର୍ ଥାନାକେ ଥାନା ଇନୁ ସେନୁ। ହଁ, ମୁଇଁ କହିଲି ଭାଇମାନଙ୍କୁ, ମୋର୍ କିଏ ନାଇଁନ ଆଗେ ପଛେ, ମୁଇଁ ବାପା ବି ମୋର୍ କିଏ ନାଇଁନ, ତାକର୍ ଭାଇ ନାଇଁ କି ଦାଇ ନାଇଁ। ମୁଇଁ କହିଲି ଭାଇମାନଙ୍କୁ, ମୋର୍ ଟିକେ ସହଯୋଗ ଦରକାର। ଭାଇମାନେ ସହଯୋଗ କଲେ ଆଉ କ'ଣ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।